ନାଇଁ, ଟୋକା ଦାଢ଼ି ରଖିଲେ ବି ବଢ଼ିଆ ଦେଖାଯାଏ, ତମରି ଭଳିଆ। ତମେ ଦୁଇ ଜଣ ଆମର ହିରୋ ନା ନାଇଁ? ତମେ ଡେଙ୍ଗା ହିରୋ, ସେଇ ଗେଡ଼ା ହିରୋ। ରହୁନା ପାଟିବ ବିଜେ ଫିଜ। ହଁ, ଏଗୁଡ଼ା ଠିକ୍ ନୁହଁ, ଠିକ୍ ନୁହଁ। କେତେ ଗୁଣ ଅତି ପ୍ରଶଂସନୀୟ। ଯେଉଁ କଳିଙ୍ଗ ଷ୍ଟାଡିୟମ ଆମେ ଜନ୍ମ ଦେଇଛୁ, ଆଜି ବିଶ୍ୱରେ ନାଁ ପଡ଼ୁଛି ବିଶ୍ୱ ହକି ନାଁରେ। ଆର ଥର ପଡ଼ିଥିଲା, ଏଥର ବି ପଡ଼ୁଛି। ଆଜି କଳି ଆମର ବାରବାଟୀ ଷ୍ଟାଡିୟମରେ ଓପନ୍ ହେବ। ବମ୍ବେ ଆର୍ଟିଷ୍ଟ ଆସିଲେଣି, ଦୁନିଆ ଲାଇଟିଂ କାର୍ଯ୍ୟକ୍ରମ, ମେରେନ୍ ଆରେଞ୍ଜମେଣ୍ଟ ସବୁ ପ୍ରକାର କରାହେଇଛି ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି କରିଦିଆହେଇଛି। ବିର୍ସା ମୁଣ୍ଡା ନାଁରେ ଏ ୱାର୍ଲଡ଼ କପ୍ ହେଉଛି, କାରଣ ଗୋଟେ ଜାଗାରେ ସେ ଏକାଥରେ ଦୁଇଟା ୱାର୍ଲଡ଼ କପ୍ ମ୍ୟାଚ୍କୁ ସୁଯୋଗ ଦେବେନି। ବିର୍ସା ମୁଣ୍ଡା ନାଁରେ ଏଇଟା ହେଇଛି, ସେତିକି ହଉ। କାରଣ ଆମ ମାଟି ସୁନ୍ଦରଗଡ଼ ମାଟି ହକି ପ୍ଲେୟାର ଜନ୍ମ ଦେଇଛି ଦିଲୀପ ତିର୍କୀ। ୟା ପୂର୍ବରୁ 30 ବର୍ଷ ତଳେ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲାବେଳେ ଗୋଟେ କରିଛୁ ଆମେ ହକି ଷ୍ଟାଡିୟମ, ଯେଉଁଠି ତିର୍କୀ ବାହାରିଛନ୍ତି ଖେଳିକିରି, ବହୁ କଳା ଆର୍ଟିଷ୍ଟ ବାହାରିଛନ୍ତି ହକି ପ୍ଲେୟାର ସେଇ ଷ୍ଟାଡିୟମରୁ। ସେଠି ଗୋଟେ ହେଇଛି ଷ୍ଟାଡିୟମ, ଅଭିନନ୍ଦନ। ଆଜି ଉଦ୍ଘାଟନ ହେବ, ଅଭିନନ୍ଦନ। ଭୁବନେଶ୍ୱର ସହରକୁ ସୁନ୍ଦର ସହର କରାହେଇଛି, ଅଭିନନ୍ଦନ। ଚାରିଆଡ଼େ ଚିତ୍ର ସାମଗ୍ରୀ ହେଇଛି, ଅଭିନନ୍ଦନ। ଅହେ ନବୀନ ବାବୁ, ତମ କର୍ମଚାରୀ ପଚାରିବ, ତମ ବାପା ଭୁବନେଶ୍ୱରରେ କିଛି କରିନାହାନ୍ତି। ରାଜଧାନୀ ଜନ୍ମ ଦେଇছে ପଣ୍ଡିତ ଜବାହରଲାଲ ହରେକୃଷ୍ଣ ମହତାବ। ଏଡ଼େ ବଡ଼ ଭୁବନେଶ୍ୱର ତିଆରି କରିছে, ପୁରା ନନ୍ଦନକାନନ ପଦ୍ମ ଚନ୍ଦ୍ରଶେଖରପୁର ଧରି ଡୁମଡୁମା ଜାନକୀ ପଟ୍ଟନାୟକ, ତା ଫଟୋ ଗୋଟେ କୋଉଠି ନାହିଁ, ମହତାବଙ୍କ ଫଟୋ ନାହିଁ, ନେହେରୁଙ୍କ ଫଟୋ ନାହିଁ। ସେ ଗୋଟେ ଗୋଟେ ଆଗରୁ ଥିଲା ସେଇ, ଏବେ ଯେଉଁ କରାହେଇଛି ଚାରିଆଡ଼େ ବିଜୁବାବୁଙ୍କର, ଚାରିଆଡ଼େ ଅନ୍ୟମାନଙ୍କର। ଗୋଟେ ଆମର ଯେଉଁ ସାଧୁ, କ'ଣ ସେ ସାଧୁ ଆମ ଦେଶର ନୁହେଁ ସେ ସାଧୁ, ତାଙ୍କ ଫଟୋ ମରା ହେଇଛି। ଅଥଚ ମହତାବଙ୍କର ନାହିଁ, ପଣ୍ଡିତ ନେହେରୁଙ୍କର ନାହିଁ, ଜାନକୀ ପଟ୍ଟନାୟକ ନାହିଁ। ସେଇଟା ଦୁଃଖ। ଦ୍ୱିତୀୟ ଦୁଃଖ ହେଉଛି, ଚାରିଆଡ଼େ ତମେ ବ୍ଲକମାନଙ୍କୁ ଦେଇଛ ପଇସା 20,000 ହକିର ପ୍ରସାର ପାଇଁ। ଫୁଟବଲ ପାଇଁ ଦେଇଥିଲ କେଉଁଦିନ? ଆରେ କ୍ରିକେଟ ପାଇଁ ଦେଇଥିଲ, ଭଲିବଲ ପାଇଁ ଦେଇଥିଲ, ଇଣ୍ଡୋର ଗେମ୍ ପାଇଁ ଦେଇଥିଲ? ଏଗୁଡ଼ାକ ଅତି ଶସ୍ତା କଥା ଗୁଡ଼ାକ। ପଞ୍ଚାୟତ ଲୋକଙ୍କୁ ଗୋଟେ ପବ୍ଲିସିଟି କରି ମୋଟିଭେଟ୍ କରିବା, ଯେମିତି ଗୋଷ୍ଠୀ ମହିଳାଙ୍କୁ ତମେ କରିଛ ଟଙ୍କା ଦେଇକି, ଏଗୁଡ଼ା ଠିକ୍ ହେଉନି।
ଓଡ଼ିଶାରେ କେତେ ହକି ପ୍ଲେୟାର ଅଛନ୍ତି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଖେଳିଛନ୍ତି?
ସମୁଦାୟ 100 ଭିତରେ କୋଉଠି କୋଉ ଆଡ଼େ ଖେଳ ଅଛି? ସୁନ୍ଦରଗଡ଼ ସେଇପଟେ ଛାଡ଼ିଦେଲେ ଜଗତସିଂହପୁର ଅଛି, ଯାଜପୁର ଅଛି, ଗୋଟେ ପୁରୀରେ ଅଛି, କଟକରେ ଅଛି, ବଲାଙ୍ଗୀରରେ ଅଛି, ସୁନ୍ଦରଗଡ଼ ଅଛି, କଳାହାଣ୍ଡି, କେବଳ ସୁନ୍ଦରଗଡ଼ରେ ଅଛି, କଳାହାଣ୍ଡିରେ ଅଛି। ଗୋଟେ ହେଇଛି, ଗୋଟେ ୱାର୍ଲଡ଼ କପ୍ ହେଉଛି, ଓଡ଼ିଶାର ପ୍ରସାର, କଳିଙ୍ଗର ପ୍ରସାର, ଆମ ମାନେ ଗୋଟେ ଗର୍ବ। ଆମେ ମାତି ଯାଇଛୁ। ଆଉ ଏ ଖେଳ କେଉଁ ଆଡ଼େ ଅଛି, କେଉଁଠି ଅଛି? କେବଳ ସୁନ୍ଦରଗଡ଼ ଛାଡ଼ିଦେଲେ ମୟୂରଭଞ୍ଜରେ ଅଛି, କେଉଁଝରରେ ଅଛି, ବଲାଙ୍ଗୀରରେ ଅଛି, କଳାହାଣ୍ଡିରେ ଅଛି, ଜୟପୁରରେ ଅଛି, ପୁରୀରେ ଅଛି, ଖୋର୍ଦ୍ଧାରେ ଅଛି, କଟକରେ ଅଛି। ଯାହା ହେଇଛି ହେଇଛି, ଗୋଟେ ୱାର୍ଲଡ଼ କପ୍ ହେଇଯାଉ, ଗୋଟେ ଓଡ଼ିଶାର ପ୍ରେଷ୍ଟିଜ୍, ଚାରିଆଡ଼େ ସୌନ୍ଦର୍ଯ୍ୟକରଣ ଭୁବନେଶ୍ୱର ହେଇଛି, କଟକ ହେଇଛି, ରାଉରକେଲା ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଆମର ଷ୍ଟାଡିୟମ୍ ହେଇଛି, ହେଇଯାଉ। କିନ୍ତୁ ବିଜେପି ଯେଉଁ ଭଳିଆ କହୁଛି ନିନ୍ଦନୀୟ କଥା, ସେଇଟା ନୁହଁ। ନିନ୍ଦନୀୟ କଥା ହେଉଛି ତମେ ପଞ୍ଚାୟତରେ ପଇସା ଖର୍ଚ୍ଚ କରିଛ ତମର ପବ୍ଲିସିଟି ପାଇଁ, ଠିକ୍ ହେଇନି। ଏଇଟା ବିଶ୍ୱସ୍ତରରେ ନା ହେବ ଭୁବନେଶ୍ୱର, କଟକ, ରାଉରକେଲା, ଆମେ welcome. କିନ୍ତୁ ଏଗୁଡ଼ାକ ତଳକୁ ଯାଇ ପବ୍ଲିସିଟି କରିବା, ପଇସା ଗୁଡ଼ା ଖର୍ଚ୍ଚ କରିବା। ଦ୍ୱିତୀୟ, ବମ୍ବେରୁ ଏତେ ଆର୍ଟିଷ୍ଟ ଆଣିବା କଥା ନୁହଁ। ଆଜି ଇନାଗୁରେସନ୍ ଗୋଟେ ଯୋଡ଼େ ଆଣିଥାନ୍ତ, ଯା ଗଲା, କ୍ଲୋଜିଂ ଦିନ ଆଣିଥାନ୍ତ। ଆମ ଓଡ଼ିଆ କଳାକାରମାନେ 2 ବର୍ଷ ଖାଇବାକୁ ପାଉନାହାନ୍ତି ଏ କୋଭିଡ଼ ପାଇଁ, ତାକୁ ଡାକି ହେଲେ ପ୍ରୋଗ୍ରାମ୍ କରିଥାନ୍ତ, ତାହେଲେ ଖୁସି। ଏ ଦୁଇଟାରେ ମୁଁ ଦୁଃଖିତ। ତୃତୀୟ, ମହତାଙ୍କର ଫଟୋ କେଉଁଠି ନାହିଁ, ନେହେରୁଙ୍କର ନାହିଁ, ଜାନକୀ ପଟ୍ଟନାୟକ ନାହିଁ। ନବୀନ ବାବୁ, ତୁମ କର୍ମଚାରୀ ପଚାରିବଟି, ତମେ ଆଜି ଅଛ, କାଲି ନଥବ। ଭୁବନେଶ୍ୱର ଥିବ, କଳିଙ୍ଗ ଷ୍ଟାଡ଼ିୟମ୍ ଥିବ। ତମେ ଯେମିତି ଆସି ଡେଭଲପ୍ କଲ, ଆଉ ଯିଏ ଆସିବ ଆହୁରି ଡେଭଲପ୍ କରିବ। ବଡ଼ କଥା କ'ଣ? କିନ୍ତୁ ଏ ତିନି ଜଣଙ୍କର ନାହିଁ, ପୂଜ୍ୟ ପୂଜା ହେବନି। ଏଇ ହେଉଛି ଦୁଃଖ। ମମତାଙ୍କ ଫଟୋ, ନେହେରୁଙ୍କ ଫଟୋ ଏବଂ ଜାନକୀ ପଟ୍ଟନାୟକ ଫଟୋ ନାହିଁ। ଦ୍ୱିତୀୟ ହେଉଛି ଏ ବମ୍ବେଇର ଏତେ କଳାକାରକୁ ଆଣିକି ପଇସା ବର୍ବାଦ କରିବା, ମୁଁ ଦୁଃଖିତ। ଏବଂ ତୃତୀୟ, ପଞ୍ଚାୟତ ସ୍ତରରେ ପଇସା ଦେଇକି ଆକୁ ଯେଉଁ ପବ୍ଲିସିଟି କରାହେଉଛି, ସେଥିରେ ଦୁଃଖ। ଏ ତିନିଟା ପଏଣ୍ଟରେ ଦୁଃଖିତ। ନହେଲେ ଓଭରଅଲ୍ welcome. ଚାଲ ସମସ୍ତେ ଓଡ଼ିଶାବାସୀ ୱାର୍ଲଡ଼ କପ୍ ହକିକି ଏନ୍ଜୟ କରିବା, ସହଯୋଗ କରିବା, ଯେମିତି ଉଚ୍ଚ କୋଟିର ହେବ।